ମଥୁରା ରାଜ୍ୟ।
ଜାନୁଆରୀ 2ରୁ ଆରମ୍ଭ ହେବ ବରଗଡ଼ ଧନୁଯାତ୍ରା।
ନକ୍ଷତ୍ର ମଣ୍ଡଳୀ।
12 ତାରିଖ ଯାଏ ଏହି ଯାତ୍ରା ଚାଲିବ। ତେବେ ରାଜ ଦରବାରର ସ୍ଥାନ ପରିବର୍ତ୍ତନକୁ ନେଇ ଦେଖାଦେଇଥିବା ବିବାଦ ଥମୁନି। ଭିଡ଼କୁ ନଜରରେ ରଖି ଏଥର ହାଟପଦା ବଦଳରେ ଲୋକମଣ୍ଡପ ପଡ଼ିଆରେ ରାଜଦରବାର କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ଯାତ୍ରାକୁ ଦିନ କେଇଟା ବାକି ଥିବା ବେଳେ ଏଯାଏ ସମାଧାନର ବାଟ ଫିଟି ନାହିଁ। ଏଣେ କୋର୍ କମିଟି ବୈଠକ ଓ ସର୍ବଦଳୀୟ ବୈଠକରେ ଧନୁଯାତ୍ରାର ଶୁଭସ୍ତମ୍ଭ ସ୍ଥାପନ ପାଇଁ ଆସନ୍ତା 11 ତାରିଖ ଧାର୍ଯ୍ୟ କରାଯାଇଛି।
ଆମର 11 ତାରିଖରେ ଶୁଭଲଗ୍ନ ଅଛି। 11 ତାରିଖରେ ଧନୁଯାତ୍ରା ହାଟପଦାରେ ଶୁଭ ଦିଆଯିବ। ତେଣୁ ସେଟା ଗତଥର ଯେମିତି ଚାଲିଥିଲା, ଏଥର ସେମିତି ଧନୁଯାତ୍ରା ଚାଲିବ। ତେଣୁ ଆମେ ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ଆପିଲ୍ କଲୁ ଯେ କି ଆମେ ସମସ୍ତଙ୍କର ସକ୍ରିୟ ସହଯୋଗରେ, ସକାରାତ୍ମକ ଦୃଷ୍ଟିଭଙ୍ଗୀରେ ଧନୁସଭା କିପରି ଅଧିକ ଆକର୍ଷଣୀୟ ହେବ, ରୂପରଙ୍ଗ ଭରା ହେବ, ସେ କରିବା ପାଇଁ ସମସ୍ତେ ନିବେଦନ କଲୁ। ସମସ୍ତେ ମୋ ସମ୍ମତି ପ୍ରକାଶ କଲେ। ଇନିସିଆଲି ଯାହା ଯାହା ଟିକେ ମାନେ ଟିକେ ପ୍ରୋବ୍ଲେମ୍ ଥିଲା, ପ୍ରୋବ୍ଲେମ୍ ମଧ୍ୟ ସଲ୍ୟୁସନ୍ ହେବାକୁ ଯାଉଛି। ପ୍ରୋବ୍ଲେମ୍ କିଛି ହେବନି ଯେ ଜାନୁଆରୀ 2ରୁ 12 ପର୍ଯ୍ୟନ୍ତ, 12 ପର୍ଯ୍ୟନ୍ତ ଧନୁଯାତ୍ରା ସୁରୁଖୁରୁରେ ଚାଲିବ।
ପୁରୁଣା ସ୍ଥାନରେ ରାଜଦରବାର କରିବା ପାଇଁ ବରଗଡ଼ବାସୀ ଦାବି କରୁଛନ୍ତି। ସଂସ୍କୃତି ଓ ପରମ୍ପରା ନାଁରେ ଲୋକଙ୍କ ମତକୁ ଅଗ୍ରାହ୍ୟ କରାନଯାଉ ବୋଲି ମତ ପ୍ରକାଶ ପାଉଛି ଓ ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ସେ ଜାଗାର ଅବସ୍ଥା ଏବେ ଯାହା ଅଛି, ଆପଣ ନିଜେ ହୃଦୟଙ୍ଗମ କରିପାରୁଥିବେ। ଆପଣମାନେ ବିଭିନ୍ନ ବର୍ଷ ଦେଖିଥିବେ ଯେ ସେ ଜାଗା କ୍ରମଶଃ ସଂକୁଚିତ ହେବାକୁ ଲାଗିଲାଣି ଏବଂ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଉଛି, ଯେଉଁ ଜାଗାରେ କରିବା ପାଇଁ ନିଷ୍ପତ୍ତି ନେଉଛି, ତାହାର ବହୁତ ସୁନ୍ଦର ଜାଗା। ସେଠାରେ ଲୋକଙ୍କର ମାନେ ଯଦି କିଛି ଅଘଟଣ ଘଟିଲା, ଲୋକଙ୍କର ବାହାରିବାର ବହୁତ ରାସ୍ତା ଅଛି। ସେଥିପାଇଁ ଆମେ ପ୍ରଶାସନକୁ ସହଯୋଗ କରିବା ପ୍ରସ୍ତୁତ ଏବଂ ପ୍ରଶାସନ କହୁଛୁ ଯେ ଯେଉଁ ଜାଗାରେ ସେ ନିଷ୍ପତ୍ତି ନେଇଛନ୍ତି, ସେଇ ଜାଗାରେ ହିଁ ଧନୁଯାତ୍ରା କରାଯାଉ।
ଚଳିତ ବର୍ଷ ଉଭୟ ହାଟପଦା ଓ ଲୋକମଣ୍ଡପ ପଡ଼ିଆରେ ରାଜଦରବାର ପାଇଁ ମଞ୍ଚ କରାଯିବ। ପରବର୍ତ୍ତୀ ସମୟରେ କେଉଁଠାରେ କେତେ ଦିନ ଯାତ୍ରା କରାଯିବ ତାହା ସ୍ଥିର କରାଯିବ ବୋଲି କହିଛନ୍ତି ଧନୁଯାତ୍ରା କମିଟି ସଭାପତି। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।